ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି, ଯେଉଁ ଗାଁରେ ବର୍ଷା ଋତୁ ଆସିଲେ ଦୁଃଖ ମିଳିଥାଏ। ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ କି ଜରୁରୀକାଳୀନ ରୋଗୀ ସେବା, ଗର୍ଭବତୀ ମହିଳା ହେଉ ବା ଗୁରୁତର ରୋଗୀମାନଙ୍କୁ ଦୋଳି ଭାର ସାହାଯ୍ୟରେ ସମ୍ପର୍କୀୟମାନେ 2 କିଲୋମିଟର ବୋହି ନେବାକୁ ପଡ଼ିଥାଏ। ପରେ ସେଠୁ ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତ ପେଟଛେଲା ଗାଁର ଏ ହେଉଛି ଦୃଶ୍ୟ। ଗାଁଠାରୁ ମୁଖ୍ୟ ରାସ୍ତା କେନ୍ତିଆ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଠାରୁ ଉର୍ଦ୍ଧ୍ୱ ଲମ୍ବା ରାସ୍ତା ବର୍ଷା ଦିନେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ଅସରାଏ ବର୍ଷାରେ ରାସ୍ତା ପାଣି କାଦୁଅ ସରସର ହୋଇଯାଏ, ଯାହାଫଳରେ ଯାତ୍ରୀଙ୍କୁ ଯାତାୟାତ କରିବାରେ ଅସୁବିଧା ହୋଇଥାଏ। ତେବେ ଏହି ରାସ୍ତା ଉପରେ 500ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରିଥାନ୍ତି। ସ୍କୁଲ କଲେଜଠାରୁ ଆରମ୍ଭ କରି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଏହି ରାସ୍ତା ଦେଇ ଯାଇଥାନ୍ତି ଲୋକେ। ତେବେ ଦୈନନ୍ଦିନ କାମ କରିବା ପାଇଁ ଏହି ରାସ୍ତାରେ ଯାତାୟାତ କରିବାକୁ ପଡୁଥିବା ବେଳେ ବହୁ ଅସୁବିଧାର ସାମ୍ନା କରିଥାନ୍ତି ଗ୍ରାମବାସୀ।
ରାସ୍ତାରେ ଆମର କେତେ କ'ଣ ଅସୁବିଧା ହେଉଛି, ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛୁ। ଆମେ ସ୍କୁଲ, ଟ୍ୟୁସନ୍ ଏବଂ କଲେଜକୁ ମଧ୍ୟ ଯାଇପାରୁନାହୁଁ। ବହୁ ବହୁ ମାନେ ବିଭିନ୍ନ ପ୍ରକାର ସମ୍ମୁଖୀନ ଏ ରାସ୍ତା ପାଇଁ ହେଉଛୁ। କିଏ କୌଣସି ଏକ ଗାଡ଼ି, ସାଇକେଲ ଇତ୍ୟାଦି ଆସିପାରୁନାହାନ୍ତି, ଯାହାଫଳରେ ପିଲାମାନେ ଘରେ ରହୁଛନ୍ତି ଏବଂ ଶିକ୍ଷାର ଅଭାବ ହେଉଛି ଏବଂ ପାଠ ପଢ଼ିବାକୁ ଯାଉନାହାନ୍ତି।
ସମସ୍ୟା ଏଇ ବାଟକୁ ପିଲା ଛୁଆ ଚପଲ ନେଇକି ଯାଇପାରୁନି, ଚପଲ ହାତ କରିକିରି ସ୍କୁଲକୁ ଯାଉଛି। କେଉଁ ପିଲା ପଡ଼ିଯାଉଛି, ତା ହାତ ଭାଙ୍ଗି ଯାଉଛି, ଗୋଡ଼ କାହାର ଭାଙ୍ଗି ଯାଉଛି, ଏମିତି ହେଉଛି। ଆଉ ରୋଗ ହେଉଛି, ଏମିତି ନେଇଯାଉଛି ସେ କେତିଆ ପାଖକୁ। ସେ ମେଡ଼ିକାଲ ହେଇଛି କେତିଆ ପାଖରୁ, ସେଇ ମେଡ଼ିକାଲ ପାଖକୁ ନେଇକିରି ଯାଉଛି ଦୋଳିରେ।
କେତେ ବାଟ ନେଇକି ଯାଉଛି?
ହେବା କେତିଆ, ସେଇ କେତିଆ ପାଖରୁ।
ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ଗ୍ରାମବାସୀ ଗୁହାରି କରି ନୟାନ୍ତ ହେଲେଣି। କିନ୍ତୁ ସ୍ଥାନୀୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ବର୍ଷା ଋତୁ ଆରମ୍ଭ ହେବା ମାତ୍ରେ ଗାଁରେ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଇଥାଏ। ରାସ୍ତାରେ ପାଣି ଚାଲୁଥିବା ବେଳେ କାଦୁଅ ପଚର ପଚର ରାସ୍ତାରେ ଗାଁ ଲୋକ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଏହି ରାସ୍ତାକୁ ସରକାର ଆରଡି ରାସ୍ତାରେ ଅନ୍ତର୍ଭୁକ୍ତ କରିଛନ୍ତି। ଟେଣ୍ଡର ସରିଛି, ମାତ୍ର ନିର୍ବାଚନ କଟକଣା ଯୋଗୁଁ କାମ ଆରମ୍ଭ ହୋଇନାହିଁ। ତେବେ ବର୍ତ୍ତମାନ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ମାଟି ମିଳୁନଥିବାରୁ କାମ ଆରମ୍ଭ ହୋଇନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ କରିବାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି।
ମାନେ କାଦୁଅ ରାସ୍ତା, ଆଉ କ'ଣ କରିବୁ? ଏମିତି ତ ଯିବାକୁ ପଡ଼ୁଛି ସାଇକେଲ ଟେକି ଟେକି ନେଇକିରି। ଆଉ ରୋଗୀ ତ ଦୌଡ଼ିଆ ଯିବା ଆସିବା କରୁଛି, ଆମ୍ବୁଲାନ୍ସ ତ ଆସିପାରୁନି। ଆମ୍ବୁଲାନ୍ସ ଆସିନେ ସିନା ଗାଡ଼ି ଯିବ। ଆମ୍ବୁଲାନ୍ସ ତ ଆସିପାରୁନି, ଦୌଡ଼ିଆ ନେଇକି ଯିବାକୁ ପଡ଼ୁଛି ଆଉ।
ଦେଖନ୍ତୁ, ସେ ରାସ୍ତାଟା ପ୍ରକୃତରେ ବହୁତ ଲୋକମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେହେତୁ ସରକାର ସେଇଟା RD department ଦେଇଛନ୍ତି, ଗତ ବର୍ଷ ସେ କାମ ହେବା କଥା, କିନ୍ତୁ କଣ୍ଟ୍ରାକ୍ଟର ମାଟିର ଭାଲୁଏସନ୍ ରେଟ୍ ଅନୁସାରେ ଟିକେ ଅଧିକ ହେବାରୁ ସେ ତା'ର କାମ କରିବା ବିଳମ୍ବ କରୁଛି। ତା ଭିତରେ ଗତ ବର୍ଷ ଇଲେକ୍ସନ୍ ଗଲା, ଇଲେକ୍ସନ୍ କୋଡ଼ କ'ଣ ଲାଗୁ ହେଲା। ଚଳିତ ବର୍ଷ ବର୍ଷା ଋତୁରେ କାମ ମାଟି ଉଠାଇ ପାରୁନାହାନ୍ତି ଏବଂ ଆଗକୁ ସେମାନେ ତାଙ୍କର କହିଛନ୍ତି ମାଟି ଉଠାଇ କାମ କରିବେ ବୋଲି। ସେଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ଆବଶ୍ୟକ। ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଯଥାଶୀଘ୍ର କାମ ହେଲେ ଲୋକମାନେ ଉପକୃତ ହେବେ। ମୁଁ ପ୍ରସଙ୍ଗ
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।